ଫୁଲ ଆଉ କଦଳୀ ପତ୍ର ଦେଖନ୍ତୁ, ସ୍ପେଶାଲ ବିକା ହେଉଛି। କାହିଁକିନା ଏଠି ଫୁଲ ଗୁଡ଼ା ମାନେ ମୁଣ୍ଡରେ ସବୁ ମାରିକି ବୁଲୁଛନ୍ତି, ମୁଣ୍ଡରେ ମାରନ୍ତି ଫୁଲ ଆଉ କଦଳୀ ପତ୍ର ଖାଆନ୍ତି, ଆଉ ସେଇଟା ବଡ଼ ଜିନିଷ। ଆଉ ହ୍ୟାଲୋ ହାଏ, ଜୟ ଜଗନ୍ନାଥ। ମାନସ ବ୍ଲଗ ଓଡ଼ିଆ ମୁଁ ମୋ ଚ୍ୟାନେଲ୍ ନା। ଆଉ ମୁଁ ଆଜି ରବିବାର ଦିନ ଆଜି ଗୋଟେ ନୂଆ ବ୍ଲଗ୍ ଆପଣଙ୍କ ପାଇଁ ନେଇ ଆସିଛି। ଆଉ ଚାଲନ୍ତୁ ଯିବା, ଆଉ କିଛି ବ୍ଲଗ୍ ଦେଖିବା, କିଛି କଥାବାର୍ତ୍ତା ହେବା। ଆଉ ଆଜି ଯାହାକି ରବିବାର ଅଛି, ଆଜି ରବିବାର ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ୍ କିଛି ଥାନ୍ତା, ଯାହାକି ଡ୍ୟୁଟି ଥିଲା, କିଛି ହେଇପାରିଲାନି ସ୍ପେଶାଲ୍। ସବୁଠୁ ବଡ଼ କଥା କହନ୍ତି ମୁଁ ଡ୍ୟୁଟି କରେ କମ୍ପାନୀରେ, ଆଉ କିଛି ଫାଙ୍କା ଟାଇମ୍ ପାଇଲେ ଆପଣଙ୍କୁ ଯାଏ କିଛି ନୂଆ ବ୍ଲଗ୍ ଆଣିବା ପାଇଁ। ଯାହାକି ଆଜି କାମ ଥିଲା ଆଉ ଯାଇପାରିଲି ନାହିଁ। ଆଉ ତ ଆପଣଙ୍କ ପାଇଁ ନୂଆ ବ୍ଲଗ୍ କିଛି ହେଇଥାନ୍ତା, ଆଉ ଯାହାକି ହେଇପାରିଲାନି ଆଜି। ଚାଲନ୍ତୁ ଯିବା ଆଜି ନୂଆ ମାର୍କେଟ। ଆମେ ସାଙ୍ଗସାଥି ବାହାରିଛୁ, ତିନି ଜଣ ବାହାରିଲୁଣି, ଆଉ ଯିବୁ, ଯାଇକି ପରିବାପତ୍ର କ'ଣ ନେଇକିନା ଆସିବା ଆଉ ଯିବା। ଆଉ ଯାହାକି ରବିବାର ଥିଲା, ରବିବାର ଦିନ ତ ବେଶୀ କାମ, ଆଉ ଜାଣିଛନ୍ତି ଆପଣମାନେ। ଆଉ କପଡ଼ା ଫପଡ଼ା ଧୁଆ ଧୁଇ, ଆଉ କହନ୍ତି ରୋଷେଇ କରା, କପଡ଼ା ଧୁଆ, ଆଉ ତାପରେ ସବଜି ଆଣିବା, ଏଇସବୁ ଧନ୍ଦାରେ ମାନେ ରହିକି ମାନେ ଯାହା ଟାଇମ୍ ବାହାରେ ଆପଣଙ୍କ ପାଇଁ ବ୍ଲଗ୍ ନେଇକିନା ଆସେ। ନିହାତି ଆପଣ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆଉ ଆପଣଙ୍କ ସପୋର୍ଟ ରହିବ ନିଶ୍ଚୟ। ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣ ସବସ୍କ୍ରାଇବ୍ ସେଇ ହିସାବରେ ହେବ। ଯଦି ଆପଣଙ୍କର ମନିଟାଇଜ୍ ହେଇଗଲା ଆପଣଙ୍କ ଇଏ ଆଶୀର୍ବାଦରେ, ତାହେଲେ ମୁଁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଆହୁରି ବଢ଼ିଆ ୟାଠାରୁ ଅଧିକ କିଛି କରିବା ପାଇଁ ମୁଁ ଚେଷ୍ଟା କରିବି। ଆପଣ ନୂଆ ନୂଆ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି, ଯାହାକି ମୁଁ ଅଲଗା ଅଲଗା ଜାଗାକୁ ଯିବି ଆଉ କାମ ଏତେ କରିବି ନାହିଁ, ଯାହାକି ତ ଆପଣମାନଙ୍କୁ ଦେଖିବା ପାଇଁ ମୁଁ କିଛି ଆଇଡ଼ିଆ ନୂଆ ଲଗେଇବି। ଆଉ ଚାଲନ୍ତୁ, ଆଉ ଚାଲିଛି ବାଟର, ଆଉ ସାଙ୍ଗସାଥି ଚାଲିଛନ୍ତି ସବୁ। ଆଉ ଯିବା, ପରିବାପତ୍ର ନେଇକିନା ଆସିବା, ଆଉ କିଛି ଆପଣଙ୍କୁ ଦେଖିବା କେଉଁଠି କ'ଣ କ'ଣ ମିଳୁଛି। ଆଉ ଯାହାକି ଆମ ପାଖରେ ମାର୍କେଟ, ସେଠି ପାଖରେ ଅଛି, ଯାଉଛେ ଚାଲ। ଯାହାକି ଆମେ ଚାଲିଛୁ ତିନି ଜଣ ଯାକ, ତିନି ଜଣ ଯାକ ଚାଲିଛୁ। ରୁମ୍ରେ ଥିଲୁ ତିନି ଜଣ, ଆଜି ଚାଲିଛୁ ପରିବାପତ୍ର ନେଇକି ଆସିବୁ। ଆଉ କିଛି ରୁମ୍ରେ ଆଜି ଯେତେବେଳେ ଡ୍ୟୁଟି ଥିଲା ଆଜି ସମସ୍ତଙ୍କର, ଆଉ କୁଆଡ଼େ ଯାଇ ହେଇନି, ଆଜି ରୁମ୍ରେ ସବୁ ଥିଲୁ। ଆଉ ଯାଉଛୁ ପରିବାପତ୍ର ଆଣିବୁ, ଆଜି ଆସିଲେ ରୋଷେଇ ହେବ। ଆପଣଙ୍କୁ ଆଜି ଯାହା ମିଳିବ ପାର୍କିଂ ଦେଖେଇବି ଆଜି ମାର୍କେଟରେ କ'ଣ କ'ଣ ମିଳୁଛି। ଏଠି ତ ତାମିଲନାଡ଼ୁରେ ଏତେ ଶସ୍ତା, ବହୁତ ମାନେ କମ୍ ପରିବା, କିନ୍ତୁ ଯେଉଁଟା ମୁଁ କହିବି ସବୁଠାରୁ ବେଶୀ ରେଟ୍ ହେଲା ଆମର ଯେଉଁ କୁହନ୍ତି କ୍ୟାପ୍ସିକମ୍ ବୋଲି କୁହନ୍ତି ସେଟା, ଆଉ ବିନ୍ସ ହେଇଗଲା, ଏମିତି ତିନି ଚାରି କେତେ ଆଇଟମ୍ ଅଛି, ଚାଲନ୍ତୁ ଦେଖିବା। ଆଉ ମାନେ ବେଶୀ ରେଟ୍ କେତେ କ'ଣ ଅଛି, କମ୍ ରେଟ୍। ଆଉ ତା ଅପେକ୍ଷା ଏଠି ଆମର ଏଠି ମାନେ ଅଲଗା ଅଲଗା ଜିନିଷ କିଛି ମିଳେ, ନୂଆ ନୂଆ କିଛି ସବଜି ଆଉ ମିଳେ। କୁକୁର ମାନେ ଏଠି କ'ଣ ହେଉଛନ୍ତି ଦେଖ, ମାନେ ଦୌଡ଼ିଲେ ଧରିନେବେ ଏଠି। ମୋବାଇଲ ଯାଉଛି ଭୁକୁଛନ୍ତି ଏଠି। ଭାଇ, ତାମିଲନାଡ଼ୁର ଲୋକ କମ୍, ଏଠି କୁକୁର ବେଶୀ ଆସନ୍ତି। ସବୁଆଡ଼େ ଦେଖିବେ କୁକୁର ଏଠି ପ୍ରବଳ ଥିବେ। ଆଉ ତା ସେଥିରେ ବି ଚୋରି ହେଉଛି ଏଠି, ପ୍ରବଳ ଚୋରି ବି ହୁଏ। ଆଉ ଚାଲିଛି ଦେଖ ଏଇଭଳି।
हाँ।
ଆଉ
फिल्टर दूसरा लगा बाहर का।
ଫ୍ୟାକ୍ଟ୍ରି ସବୁ, ଫ୍ୟାକ୍ଟ୍ରି ଏରିଆ। ଆଉ ଫ୍ୟାକ୍ଟ୍ରି ଆମେ ଯାଉଛେ, ଆଉ ଯାଇକି ମାର୍କେଟ ପାଖ ହେଇଗଲୁଣି ଆମେ। ଏବେ ସବୁ ଚାଲିଛି ମଜା ମସ୍ତି ସବୁ ମାରିକି ଚାଲିଛନ୍ତି, ସବୁ ଫଟୋ ଫଟୋ ଉଠାଉଛନ୍ତି। ଆଉ କ'ଣ, ଆଉ ଚାଲ ଯିବା ଜଲ୍ଦି, ଆଉ ମାର୍କେଟ ପହଞ୍ଚିବା। ଆଉ କିନ୍ତୁ ସବୁଠୁ ବଡ଼ କଥା, ଗାଁର ଗୋଟେ ଯେଉଁ ମଜା ଥାଏ, ଯେଉଁ ହାଟରେ ସବୁ ଯାକ ବସିଥିବେ ଗୋଟେ ପ୍ରକାର, ତାଙ୍କେ ତ ଚାରିଟା ଗଳି ଥିବ, ମାଗି କିଣାକିଣି କରିବେ ବସି ଅଛି। ଏଠି ଆମର ଏଠି ଗୋଟେ ଅଲଗା ରଙ୍ଗ, ଆମର ସବୁ ଅଲଗା ଅଲଗା ଲୋକ, ମାନେ ଅଲଗା ସାଇଡ଼୍ର ଏଠିକି ବସିଥିବ, ସେଠିକି ବସିଥିବ, ମାନେ ଓଜନ କରିଥିବେନି। ଆଉ କହନ୍ତି ସେ ବିନା ଓଜନ ଲାଗି ପରିବା ବିକୁଛନ୍ତି ଏଠି, ସେଇ ହେଲା ସବୁଠୁ ବଡ଼ କଥା। ଆଉ ମାନେ ତା କମ୍ କମ୍ ପରିବା ବନେଇ ଆସିବେ, ବୁରା ବୁରା ଭରିକି ନେଇ ଆସିବେ ପରିବା, ଆଉ ଦଣ୍ଡି ଶାଗ ଫଣ୍ଡି ଶାଗ କିଛି ଥିବନି, ଦଣ୍ଡି ଥିବନି, ଯାହାକି ସେମିତି ପରିବା ବିକୁଥିବେ। ଆଉ ସେଇଟା ଗୋଟେ ବଡ଼ ଜିନିଷ ଏଠି। ଆଉ ଚାଲନ୍ତୁ, ଆଉ ତ ଚାଲିଛୁ, ଆଉ ମାର୍କେଟ ପାଖାପାଖି ହେଇଗଲୁଣି ଆସିକି, ଆଉ ଯିବା ଜଲ୍ଦି। ଆପଣଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ଆପଣ ବହୁତ ସପୋର୍ଟ ରହିଲା, ଆପଣଙ୍କର ଫୁଲ୍ ସପୋର୍ଟ ରହିଲା, ତା ନିହାତି ଆଗକୁ ମୁଁ ହେଉଛି ଭଲ ଭଲ ବଡ଼ ଭିଡ଼ିଓ ଆଣି, ପ୍ଲସ୍ ତାମିଲନାଡ଼ୁ ଛାଡ଼ିକି ଅଲଗା ଜାଗାରେ ଏଇ ଭିଡ଼ିଓ ମୁଁ ପକେଇବି ଜରୁର, ବୁଲାବୁଲି କରି ଭିଡ଼ିଓ ପକେଇବି ଜରୁର। ଆପଣଙ୍କ ଆଶୀର୍ବାଦ ଖାଲି ଟିକେ ଦରକାର ଆଉ ସପୋର୍ଟ ଦରକାର, ଆଉ ଭିଡ଼ିଓକୁ ସେୟାର କରିବେ। ଆଉ ଚାଲିଛେ, ମାର୍କେଟ ପହଞ୍ଚିଗଲୁଣି। ଆଉ ଏ ପଞ୍ଜାବ ପାଖରେ ମାନେ ସେଇଟା ମାର୍କେଟ ଆସିଯାଏ, ଏଠୁ ଆମର ମାର୍କେଟ ପଡ଼ିବ। ଆଉ ଦେଖି ଯିବା, ଚାଲି ଯାଇକି ଆପଣ ଦେଖୁଛି, ଚାଲନ୍ତୁ। ପହଞ୍ଚିଗଲୁଣି ଆଉ ମାର୍କେଟରେ, ଆଉ ଗୋଟେ ଆରମ୍ଭ ମାନେ ମାର୍କେଟ ଅଧ ବାଟରେ ଅଛି, ତା ଅଧରୁ ଲୋକ ଆରମ୍ଭ କଲେଣି ପରିବା ବିକା। ଚେଷ୍ଟା।
ମାନେ ଏଇଟା ସବୁ ମାନେ ଆମର ପରିବା ବିକା ଏଇଭଳିଆ। ଦେଖନ୍ତୁ, ଆପଣ ଦେଖାଯାଉଛି ଭଲ ଭାବରେ। ଗାଁର ଅଲଗା ଦେଖିବା ପାଇଁ, ଏଠି ଅଲଗା କରନ୍ତି। 10 ଟଙ୍କା ସବୁ। ଆଗେ ନେଇ ଟାଇମ୍ ମିଳୁଛି। ଆଉ ଏଠି ମାନେ ଚା ଦୋକାନ, ଯେଉଁ ହିନ୍ଦୀ ଚା ବନେଇ ପିଉଛନ୍ତି। ଆଉ ସବୁ ଚାଲିଛି। ଆଉ ଦେଖନ୍ତୁ, ସବୁ ଏଠି ଦେଖିଲେ ନା, ଆଉ ଗୋଟେ ଦେଖା ଆମକୁ ଦେଖ, କଦଳୀ ମାନେ ବିକୁଛନ୍ତି, ନାଁ ସବୁ ପଚାରି ଅଲଗା ରକମ କହିବେ। ଚାଲନ୍ତୁ ଯିବା ଆଉ ଯିବା, ପଚାରିବା କ'ଣ କହୁଛନ୍ତି। ଚାଲନ୍ତୁ ସେଠି ଅଟୋରେ ଚାଲିଛି। ଦେଖ, ମାର୍କେଟ ଭିତରେ। ଆଉ ଯିବା, ପଚାରିବା କଦଳୀ କେନ ବିକୁଛ, କଦଳୀ ନାଁ କ'ଣ କହୁଛି। ଆପଣ ଶୁଣିଲେ ହସି ହସି ଗଡ଼ିଯିବେ। ଚାଲନ୍ତୁ, ଆସିନୁ ବନିଆ ଆଉ ପଚାରିବା କ'ଣ କ'ଣ ରେଟ୍ କହୁଛି। ଏ କାତୁର ଆଗେ ମଞ୍ଜା କହୁଛି 10 ଟଙ୍କା କହୁଛି। ଏ ଭଣ୍ଡା ଆଉ ବାଳ ତେଣ୍ଡା କହୁଛି ମଞ୍ଜାକୁ। ଆଉ କଦଳୀ ବିକୁଛି, ସବୁ 10 ଟଙ୍କା ବିକୁଛି ଏଠି। ଆଉ ଦେଖେ, ସେଠି ସେ ପରିବା ବିକୁଛି। ମାନେ ସବୁ ରଙ୍ଗ, ମାନେ ଏଇ ରଙ୍ଗ ବାଟର ଖଣ୍ଡେ ଖଣ୍ଡେ କରିକି ବିକୁଥିବେ। ସେଇ ଗୋଟେ ଜାଗା ବିକୁଥିବେନି। ମାନେ ତାଙ୍କ ଷ୍ଟାଇଲ୍ ମାନେ କି ତା କ'ଣ ମୁଁ ବୁଝିପାରୁନି। ଆଉ ଦେଖିବା, ମାର୍କେଟକୁ ଯିବା, କ'ଣ କ'ଣ କରୁଛନ୍ତି ଦେଖିବା। ଆଉ ଚାଲ, ପୁରା ମାର୍କେଟ ଭିତରକୁ ଯିବା। ଯାଇକି ଆସିକି ପହଞ୍ଚିଗଲୁ ମାର୍କେଟ ଭିତରେ। ଆଉ ଦେଖନ୍ତୁ, ମାର୍କେଟ ଭିତରେ ଚାଲିଛୁ। ଆଉ ତାଙ୍କର ଏଇଭଳିଆ ମାର୍କେଟ, ତାଙ୍କର ପରିବା ପତ୍ର ମାର୍କେଟ ତାଙ୍କର କେବଳ ରବିବାର ଦିନ ଲାଗେ। ଯେଉଁ ଆଙ୍କର ଏଠିକାର ଜାଗା ଯେତିକି ସବୁ ରବିବାର ଦିନ ମାର୍କେଟ ଲାଗିବ, ଆଉ ଅଲଗା ଦିନ ମାର୍କେଟ ଲାଗେନି। ଆଉ ସବୁ ମାନେ ଖଣ୍ଡି ଖଣ୍ଡିଆ ବସନ୍ତି, ଏଠି ଖଣ୍ଡେ, ସବୁ ଜାଗାରେ ଖଣ୍ଡି ଖଣ୍ଡିଆ ବସିଥିବେ। ସେପଟରେ ବସନ୍ତି କିଛି, ଆଉ ସେପଟେ ଦେଖିଲେ ବିକୁଛନ୍ତି ଏଇଭଳିଆ ସବୁ। ମାନେ ସବୁ ବିନା ଓଜନ କିଛି ପରିବା ବିକୁଛନ୍ତି, ଆଉ ଓଜନ କରି ବିକୁଛନ୍ତି। ଆଉ ଦେଖିଲେ ଭଲ। ଆମେ ତ ସେପଟକୁ ଯିବି, ଦେଖେଇଦେବି ଆମକୁ ଥରେ। ଖାଲି ଆଗରୁ କହିଦେବି, ଶୁଣନ୍ତୁ। ଏପଟରେ ମାନେ ସବୁ ବିନା ଓଜନ କିଛି ପରିବା ବିକୁଛନ୍ତି, ଆଉ ଓଜନ କରି କିଛି ବିକୁଛନ୍ତି। ଆଉ ଯାହାକି ସବୁ 10 ଟଙ୍କା ଲେଖେ କୁଢ଼ ଯେଉଁ ମିଳିବ ଆପଣ 10 ଟଙ୍କା ଲେଖେ। ଆଉ କୁଢ଼ ଦେଖିଦେବେ କେତେ ଗ୍ରାମ ହେବ, 100 200 ଗ୍ରାମ ପାଖାପାଖି ହେବ। ଆଉ କୁଢ଼ ଏରିଆ ସବୁ ବିକୁଛନ୍ତି ପରିବାପତ୍ର। ଆଉ ପରିବାପତ୍ର ଏମିତି କଦଳୀ ଥିବ, 2ଟା କଦଳୀ ଥିବ, 3ଟା କଦଳୀ ଥିବ କି 10 ଟଙ୍କା। ଆଉ ବାଇଗଣ ଫାଇଗଣ ଥିବ 10 ଟଙ୍କା। ସେମିତି ସବୁ ପ୍ରକାର ଅଛି। ଆଉ ଆପଣ ଦେଖିବେ ଆଉ ଦେଖେଇଦେବି ପୁରା। ଆଉ ଚାଲନ୍ତୁ ସେପଟକୁ ଯିବା, ଆଉ କେମିତି କ'ଣ ବିକ୍ରି ହୁଏ ଦେଖିବା। ଆଉ ଗୋଟେ ସବୁଠାରୁ କଥା ତାଙ୍କର ତାମିଲନାଡ଼ୁର ଫୁଲ ବିକନ୍ତି, କିନ୍ତୁ ଫୁଲ ଆଉ କଦଳୀ ପତ୍ର ଦେଖନ୍ତୁ ସ୍ପେଶାଲ ବିକା ହେଉଛି। କାହିଁକିନା ଏଠି ଫୁଲ ଗୁଡ଼ା ମାନେ ମୁଣ୍ଡରେ ସବୁ ମାରିକି ବୁଲୁଛନ୍ତି, ତାଙ୍କ ମୁଣ୍ଡରେ ମାରନ୍ତି ଫୁଲ ଆଉ କଦଳୀ ପତ୍ର ଖାଆନ୍ତି। ଆଉ ସେଇଟା ବଡ଼ ଜିନିଷ। ଆଉ ସେପଟକୁ ଆପଣ ଯିବେ, ଦେଖେଇଦେବି ଆଉ କ'ଣ କ'ଣ ବନା ହେଇଛି। ଚାଲନ୍ତୁ ଯିବା।